ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 23 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ମହିଳାଙ୍କୁ ମିଳିବ ପେନସନ ଯୋଜନା। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ଯେଉଁମାନେ 60 ଅତିକ୍ରମ କରୁଥିବା ହେତୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଖୁସି କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। କାରଣ ଏବେ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ପେନସନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବୟସ 60 ପାଇଁ ସୁଭଦ୍ରାରୁ ବାଦ ପଡ଼ିଥିବା 93,000 ହିତାଧିକାରୀଙ୍କୁ ଏହି ପେନସନ ଯୋଜନାରେ ସାମିଲ କରାଯିବ। ମଧୁବାବୁ ପେନସନ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ହିତାଧିକାରୀମାନେ ସାମିଲ ହେବେ। ଏଥିପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଚିଠି ଲେଖିଛି ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗ। ହିତାଧିକାରୀ 60 ବର୍ଷ ପରେ ଏନେଇ ଆବେଦନ କରିବାକୁ ପଡ଼ିବ। ଏବଂ ଆଉ ଏକ ଖୁସି ଖବର ଭତ୍ତା ଟଙ୍କା ନେଇକି। ଓଡ଼ିଶାରେ ସମସ୍ତ ଭତ୍ତା ହିତାଧିକାରୀଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସମସ୍ତ ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପ୍ରତ୍ୟେକ ଭତ୍ତା ହିତାଧିକାରୀଙ୍କୁ ଖୁସି କରିଦେବ। ରାଜ୍ୟର ଭତ୍ତା ହିତାଧିକାରୀମାନଙ୍କର 3000 ଟଙ୍କା ବୃଦ୍ଧି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଭତ୍ତା ରାଶି 3000 ଟଙ୍କା ବୃଦ୍ଧି କରାଯାଉଥିଲା। ଏହି ଭତ୍ତା ବୃଦ୍ଧି ପରେ ବୃଦ୍ଧା, ବିଧବା ଏବଂ ଅନ୍ୟାନ୍ୟ ଭତ୍ତା ହିତାଧିକାରୀମାନେ ପୂର୍ବାପେକ୍ଷା ଅଧିକ ସହାୟତା ରାଶି ପାଇବେ। ସରକାର କହିଛନ୍ତି, ଦେଶରେ ବଢୁଥିବା ସମଗ୍ର ସାମଗ୍ରୀର ମହଙ୍ଗାକୁ ଲକ୍ଷ୍ୟ ରଖି ହିତାଧିକାରୀମାନଙ୍କ ଜୀବନଯାପନକୁ ସହଜ ଓ ସରଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୃଦ୍ଧି ପାଇଥିବା ଟଙ୍କା ଡିବିଟି ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ଯାହାକି ଭତ୍ତା ହିତାଧିକାରୀଙ୍କୁ ଖୁସି କରିଦେଇଛି। ଅମାନିଆଙ୍କ ଉପରେ ବାଜିବ ଛାଟ, ଆଜିଠୁ କଡ଼ାକଡ଼ି ହେବ ଯାଞ୍ଚ। ଅମାନିଆଙ୍କ ଉପରେ ବାଜିବ ଛାଟ, ଆଜିଠୁ କଡ଼ାକଡ଼ି ହେବ ଯାଞ୍ଚ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ବିରୋଧରେ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବ। ଓଡ଼ିଶାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବିରୋଧରେ କଡ଼ାକଡ଼ି ଚେକିଂ ହେବ। ଓଡ଼ିଶା ପରିବହନ ବିଭାଗ ଏବଂ ପୋଲିସର ଏକ ବିଶେଷ ଅଭିଯାନ ପାଇଁ ପୋଲିସ ପ୍ରସ୍ତୁତ ରହିଛି। ମାର୍ଚ୍ଚ 21ରୁ 31 ତାରିଖ ପର୍ଯ୍ୟନ୍ତ କଡ଼ାକଡ଼ି ଯାଞ୍ଚ ହେବ। ସଡ଼କ ସୁରକ୍ଷା ନିୟମ ପାଳନ କରାଇବା ଓ ଜନସଚେତନତା ବଢ଼ାଇବା ଉପରେ ଏଭଳି ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ଓଭରସ୍ପିଡ୍, ମଦ୍ୟପାନ କରି ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ଓଭରଲୋଡିଂ, ଅଧିକ ଯାତ୍ରୀ ବା ଭାର ବୋହିବା, ଡ୍ରାଇଭିଂ ଲାଇସେନ୍ସ, ଆରସି, ପିୟୁସି କାଗଜପତ୍ର ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଲଙ୍ଘନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଭିଯାନ ରାଜ୍ୟର ସମସ୍ତ ଆରଟିଓ ଓ ପୋଲିସ ସହଯୋଗରେ ଚାଲିବ। ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତେବେ ସମସ୍ତ କାଗଜପତ୍ର ଠିକ୍ ରଖନ୍ତୁ, ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଓ ନିୟମ ମାନନ୍ତୁ, ନହେଲେ ଜରିମାନା ଲାଗିପାରେ। ଓଭରସ୍ପିଡ୍, ମଦ୍ୟପାନ କରି ଗାଡ଼ି ଚଳାଇବା ଉପରେ ଫାଇନ୍ ଲାଗିବ। ହେଲମେଟ୍ ନ ପିନ୍ଧିବା, ଓଭରଲୋଡିଂ ଉପରେ ହେବ କାର୍ଯ୍ୟାନୁଷ୍ଠାନ ନିଆଯିବ। ନବୀନଙ୍କ ବଡ଼ ଆକ୍ସନ, କ୍ରସ୍ ଭୋଟିଂ କରିଥିବା ଛଅ ବିଧାୟକ ସସ୍ପେଣ୍ଡ। ବିଜେଡି ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ଅବମାନନା କରି କ୍ରସ୍ ଭୋଟିଂ କରିଥିବା ଛଅ ବିଧାୟକଙ୍କୁ କଲେ ସସ୍ପେଣ୍ଡ। ବିଜେଡିର ରାଜନ ବ୍ୟାପାର କମିଟିର ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସସ୍ପେଣ୍ଡ ହୋଇଥିବା ଛଅ ବିଧାୟକ ହେଉଛନ୍ତି ସୌରଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ନବକିଶୋର ମଲ୍ଲିକ, ରମାକାନ୍ତ ଭୋଇ ଏବଂ ଚକ୍ରମଣି କହଁର। ଏହି କାର୍ଯ୍ୟାନୁଷ୍ଠାନ ନେଇ ନବୀନ ପଟ୍ଟନାୟକ ସ୍ପଷ୍ଟ ସନ୍ଦେହ କରିଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟ କଲେ ଆଦୌ ବରଦାସ୍ତ କରାଯିବନି। ପିଏସି ବୈଠକ ପରେ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କ୍ରସ୍ ଭୋଟିଂ କରିଥିବା ଛଅ ବିଧାୟକ କାରଣ ଦର୍ଶାଅ ନୋଟିସର ଜବାବ ରଖିଥିଲେ। ନବୀନ ନିବାସରେ ଶନିବାର ରାଜନୈତିକ ବ୍ୟାପାର କମିଟି ବୈଠକ ବସିଥିଲା। ଏଥିରେ ଛଅ ବିଧାୟକ କାରଣ ଦର୍ଶାଅ ନୋଟିସରେ ଦେଇଥିବା ଜବାବ ଉପରେ ତର୍ଜମା କରି ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦିଆଯାଇଥିଲା। ଏହାପରେ ସଭିଙ୍କ ନଜର ଥିଲା ନବୀନଙ୍କ ଉପରେ। ଏହି ବିଧାୟକଙ୍କ ଉପରେ ନବୀନ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ ନବୀନ ପଟ୍ଟନାୟକ ରିପୋର୍ଟ ଆଧାରରେ କ୍ରସ୍ ଭୋଟିଂ କରିଥିବା ଛଅ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଛଅ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିବୁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଖାତାକୁ ପୁଣି ଆସିବ 2000 ଟଙ୍କା, କିନ୍ତୁ ଏମାନଙ୍କୁ ମିଳିବନି ଟଙ୍କାଟେ। ଏମିତି ଚେକ୍ କରନ୍ତୁ ନିଜ ନାମ। ଚାଷୀମାନଙ୍କ କଲ୍ୟାଣ ପାଇଁ ସରକାର ପ୍ରାୟତଃ ଅନେକ ଯୋଜନା କରିଛନ୍ତି। ଏବେ କିଛି ଦିନ ତଳେ ଦେଶର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ 2000 ଲେଖାଏଁ ପଠାଇଛନ୍ତି ସରକାର। ଏହାପରେ ମଧ୍ୟପ୍ରଦେଶର ଚାଷୀମାନେ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାର 14ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମଧ୍ୟପ୍ରଦେଶରେ ପ୍ରାୟ 82 ଲକ୍ଷ ଚାଷୀ ଗତ କିଛି ମାସ ଧରି 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଜାରି କରିବା ପରେ ରାଜ୍ୟ ସରକାର ତୁରନ୍ତ ଏହାର କିସ୍ତି ପ୍ରଦାନ କରନ୍ତି। କିନ୍ତୁ ମିଡିଆ ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ 2026 ମାର୍ଚ୍ଚ ଶେଷ ପୂର୍ବରୁ କିମ୍ବା ଏପ୍ରିଲର ପ୍ରାରମ୍ଭିକ ଦିନଗୁଡ଼ିକରେ ଲକ୍ଷ ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପାଇଁ ପାଣ୍ଠି ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। ତଥାପି ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସରକାରୀ ଯୋଜନା ଘୋଷଣା କରାଯାଇ ନାହିଁ। ଯେଉଁ ଚାଷୀମାନଙ୍କର ଇ ଯାଞ୍ଚ ଅସମ୍ପୂର୍ଣ୍ଣ କିମ୍ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ସେମାନଙ୍କର ଆଧାର ନମ୍ବର ସହିତ ଲିଙ୍କ ହୋଇନାହିଁ, ସେମାନେ ପାଣ୍ଠି ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଯଦି ଜମି ରେକର୍ଡ ଯାଞ୍ଚ କରାଯାଇ ନାହିଁ କିମ୍ବା ଯଦି କୌଣସି ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ତାଲିକାରୁ ବାଦ ଦିଆଯାଇଛି, ତେବେ ଏପରି ଚାଷୀମାନେ ମଧ୍ୟ 14ତମ କିସ୍ତି ପାଇବେ ନାହିଁ। ବୁଧବାରଠୁ ରାଜ୍ୟରେ ଉପରମୁହାଁ ହେବ ତାତି, 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଆସନ୍ତା ବୁଧବାରଠାରୁ ରାଜ୍ୟରେ ତାତି ବଢ଼ିପାରେ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ଅଛି। ତେବେ ରବିବାର ଓ ସୋମବାର ଦିନ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ରବିବାର ଦିନ ମୟୂରଭଞ୍ଜ, କେନ୍ଦୁଝରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି ଦୁଇ ସ୍ଥାନରେ ଝଡ଼ ବର୍ଷାର ଅଧିକ ଆଶଙ୍କା ରହିଛି। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସୋମବାର ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ମଙ୍ଗଳବାର ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି ସବୁ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆକଳନ କରାଯାଇଛି। ଶନିବାର ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା 35.6 ଡିଗ୍ରୀ ସେଲସିୟସ, ବରଗଡ଼ରେ 34.6 ଡିଗ୍ରୀ ସେଲସିୟସ, ଟିଟଲାଗଡ଼ରେ 34 ଡିଗ୍ରୀ, ବଲାଙ୍ଗୀରରେ 33.8 ଡିଗ୍ରୀ, ନୟାଗଡ଼, ଭବାନୀପାଟଣା, ଜଗତସିଂହପୁର ଓ ଖୋର୍ଦ୍ଧାରେ 33.5 ଡିଗ୍ରୀ, ସୋନପୁରରେ 33.2 ଡିଗ୍ରୀ ରେକର୍ଡ ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ଭିତରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଏହାର ସର୍ବକାଳୀନ ନିମ୍ନସ୍ତରକୁ ଖସି ଆସିଛି। ମୁଦ୍ରା ବିନିମୟ ବଜାର ଖୋଲିବାର କିଛି ସମୟ ପରେ ଏକ ଡଲାର ମୂଲ୍ୟ 93 ଟଙ୍କାରୁ ଅଧିକ ହୋଇଯାଇଥିଲା। କାରବାର ଶେଷ ବେଳକୁ ତାହା 93 ଟଙ୍କା 71 ପଇସା ହୋଇଥିଲା। ଗୋଟିଏ ଦିନରେ ଡଲାର ଦାମ 82 ପଇସା ବଢ଼ିଛି। ବିଶେଷ କରି ଇରାନ ବନାମ ଇସ୍ରାଏଲରେ ଆମେରିକା ଯୁଦ୍ଧ ସମୁଦ୍ର ପଥରେ ତୈଳ ଓ ଗ୍ୟାସ ପରିବହନକୁ ପ୍ରଭାବିତ କରିଥିବାରୁ ବିଶ୍ୱର ଏକ ପ୍ରମୁଖ ଅର୍ଥନୈତିକ ଭାବେ ବିବେଚନା ହେଉଥିବା ଭାରତ ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଛି। ଗତ ବୁଧବାର ଡଲାର ତୁଳନାରେ ଟଙ୍କା ମୂଲ୍ୟ 92 ଟଙ୍କା 63 ପଇସା ଥିଲା। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଡଲାର ତୁଳନାରେ ଟଙ୍କା 2 ପ୍ରତିଶତରୁ ଅଧିକ ଦୁର୍ବଳ ହୋଇଛି। ଅଧିକ ଦିନ ଯୁଦ୍ଧ ଲାଗି ରହିଲେ ଅଶୋଧିତ ତୈଳ ଦର ଓ ମୁଦ୍ରାସ୍ଫୀତି ବଢ଼ିବା ଓ ଦେଶର ଆର୍ଥିକ ଅଭିବୃଦ୍ଧି ହ୍ରାସ ପାଇବା ଆଶଙ୍କା ସୃଷ୍ଟି ହୋଇଛି। ତେଲ ଦର ବଢ଼ୁଥିବାରୁ ବିଦେଶୀ ନିବେଶକମାନେ ଭାରତୀୟ ଇକ୍ୱିଟି ବଜାରକୁ 800 କୋଟି ଡଲାର ପ୍ରତ୍ୟାହାର କରୁଛନ୍ତି। ଯୁଦ୍ଧ ଶେଷ ହେବାର କୌଣସି ସମ୍ଭାବନା ଦେଖାଯାଉନଥିବାରୁ ଭବିଷ୍ୟତରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ 95 ଟଙ୍କା ସ୍ତର ଅତିକ୍ରମ କରିବା ଆଶଙ୍କା କରାଯାଉଛି। ଗତକାଲି ଅଶୋଧିତ ତୈଳ ଦର 120 ଡଲାର ପାଖାପାଖି ବୃଦ୍ଧି ପାଇଥିଲା। ଆଜି ସେଥିରେ ସୁଧାର ଘଟିଛି। ତେଲ ଦର ପୁଣି ଥରେ 100 ଡଲାର ପାଖାପାଖି ହ୍ରାସ ପାଇଛି। ସେଥିପାଇଁ ଭାରତୀୟ ଟଙ୍କା ବିଭିନ୍ନ ବୈଦେଶିକ ମୁଦ୍ରା ତୁଳନାରେ ଦୁର୍ବଳ ହୋଇପଡ଼ିଛି। ଗୋଲ୍ଡ ଓଭରଡ୍ରାଫ୍ଟ ଲୋନ୍ କ'ଣ? କ୍ରେଡିଟ୍ କାର୍ଡ ଭଳି କାମ କରେ। ଏଥିରେ ଆଉ କ'ଣ କ'ଣ ମିଳେ ସୁବିଧା? ଋଣ ପାଇବା ଏକ ପ୍ରକାର ଜଟିଳ ପ୍ରକ୍ରିୟା। ଖାସ କରି ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର ଖରାପ ଥାଏ କିମ୍ବା ଆପଣ କେବେ ଆୟକର ରିଟର୍ଣ୍ଣ ଆଇଟିଆର୍ ଫାଇନାଲ କରିନାହାନ୍ତି, ତେବେ ଏହା ଆହୁରି ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ତଥାପି କିଛି ଜିନିଷକୁ ବନ୍ଧକ ରଖି ଋଣ ପ୍ରକ୍ରିୟାକୁ ଯଥେଷ୍ଟ ସରଳ କରିହେବ। ଘରେ ଗଚ୍ଛିତ ସୁନା ଏହି ପରିସ୍ଥିତିରେ ବହୁତ ଉପଯୋଗୀ ହୋଇଥାଏ। ଆପଣ ଆପଣଙ୍କର ଆବଶ୍ୟକତା ଉପରେ ନିର୍ଭର କରି ଏହାକୁ ବନ୍ଧକ ଭାବରେ ପ୍ରଦାନ କରି ବ୍ୟାଙ୍କରୁ ଟଙ୍କା ଋଣ ନେଇପାରିବେ। ସାଧାରଣତଃ ବ୍ୟାଙ୍କଗୁଡ଼ିକ ଦୁଇ ପ୍ରକାରର ସୁନା ଋଣ ପ୍ରଦାନ କରନ୍ତି। ବ୍ୟାଙ୍କ ଗୋଲ୍ଡ ଲୋନ୍ ଓଭରଡ୍ରାଫ୍ଟ ସୁବିଧା ଏବଂ ଗୋଲ୍ଡ ଲୋନ୍ ଇଏମ୍ଆଇ ବିକଳ୍ପ ଉଭୟ ପ୍ରଦାନ କରେ। ଆପଣ ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଯେକୌଣସି ବିକଳ୍ପ ବ୍ୟବହାର କରିପାରିବେ। ତେବେ ଆପଣ କେଉଁ ବିକଳ୍ପ ବାଛିବା ଉଚିତ, ତାହା ଆପଣଙ୍କ ଆର୍ଥିକ ଆବଶ୍ୟକତା ଉପରେ ନିର୍ଭର କରେ। ତେବେ ସୁନା ଓଭରଡ୍ରାଫ୍ଟ ସୁବିଧା ଏକ ଭଲ ବିକଳ୍ପ ହୋଇପାରେ, କାରଣ ଏହା କ୍ରେଡିଟ୍ କାର୍ଡ ଭଳି କାମ କରେ। ସୁନା ଓଭରଡ୍ରାଫ୍ଟ ଋଣ ସହିତ ଆପଣ ଯେଉଁ ପରିମାଣର ଟଙ୍କା ପାଆନ୍ତି, ତାହା ଆପଣଙ୍କର ସୁନା ଋଣ ପରିମାଣ ସହିତ ସମାନ। ଯେତେବେଳେ ଆପଣ ଋଣଦାତାଙ୍କ ପାଖରେ ସୁନା ଜମା କରନ୍ତି, ସେମାନେ ଏକ ଓଭରଡ୍ରାଫ୍ଟ ଆକାଉଣ୍ଟ ତିଆରି କରନ୍ତି। ସୁନାର ମୂଲ୍ୟ ସହିତ ସମାନ ଋଣ ପରିମାଣ ଏଥିରେ ଜମା କରାଯାଏ। ଆପଣ ଏହାକୁ କ୍ରେଡିଟ୍ କାର୍ଡ ଭଳି ବ୍ୟବହାର କରିପାରିବେ। ଏହି ଆକାଉଣ୍ଟରେ ଜାରି ହୋଇଥିବା ଚେକ୍ ବହି ମଧ୍ୟ ବ୍ୟବହାର କରିପାରିବେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବହୁଚର୍ଚ୍ଚିତ କଲେଜ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ଏହି ଘଟଣାରେ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଗଙ୍ଗାଧର ପାତ୍ର ଓରଫ ଜଗା ନାବାଳିକାଙ୍କ ସହ ପୂର୍ବରୁ ପରିଚିତ ଥିଲେ। ମୁଖ୍ୟ ଅଭିଯୁକ୍ତ ଜଗାକୁ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ। କାମାକ୍ଷାନଗର ଏସଡିପିଓଙ୍କ ଅଫିସଠାରେ ଢେଙ୍କାନାଳ ଏସ୍ପି ଅଭିନବ ସୋନକର ପ୍ରେସମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଘଟଣାକୁ ପ୍ରକାଶ କରିଛନ୍ତି। ଗତ 18 ତାରିଖ ଦିନ ଅପରାହ୍ନ ପ୍ରାୟ 2ଟା ସମୟରେ ଅଭିଯୁକ୍ତ ସାନ୍ତାରାପୁର ଗାଁର ଗଙ୍ଗାଧର ପାତ୍ର ଓରଫ ଜଗା ଏକ କାର୍ ଯୋଗେ ନାବାଳିକା ଛାତ୍ରୀ ଜଣଙ୍କୁ ପଲ୍ଲୀ ଗାଁ ନିକଟକୁ ନେଇ ସେଠାରେ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣଙ୍କର ଅତ୍ୟଧିକ ରକ୍ତସ୍ରାବ ହେବା ସହ ପରବର୍ତ୍ତୀ ସମୟରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଅଭିଯୁକ୍ତ ଜଗାକୁ ତାଙ୍କ ମାମୁଁ ପୁଅ ଭାଇ ସାନ ଇନ୍ଦିପୁର ଗାଁର ଚନ୍ଦନ କୁମାର ନାୟକ, ପରଜଙ୍ଗ ଥାନା କୁସୁମୀ ଗାଁର ମଉସା ରସାନନ ନାୟକ ଏବଂ ସାନ୍ତାପୁର ଗାଁର ଅନ୍ୟ ଜଣେ ସହଯୋଗୀ ମଦନ ମୋହନ ପାତ୍ର ସହଯୋଗ କରିଥିଲେ, ଯେଉଁ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେବେ ଏଭଳି ସ୍ପର୍ଶକାତର ଘଟଣା ଘଟିବାର 48 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହୋଇଛି। ଚାରିଜଣ ଅଭିଯୁକ୍ତଙ୍କ ସହ ଗୋଟିଏ କାର୍, ତିନୋଟି ମୋବାଇଲ ଫୋନ୍, ଗୋଟିଏ କଲେଜ ବ୍ୟାଗ୍ ଓ ଝିଅର ଓଢ଼ଣୀକୁ ଜବତ କରାଯାଇଛି। ପ୍ରେସମିଟ୍ରେ ଏସ୍ପି ଅଭିନବ ସୋନକରଙ୍କ ସମେତ ଅତିରିକ୍ତ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟ, ଏସ୍ଡିପିଓ ରଜନୀକାନ୍ତ ସାମଲ, ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଉପସ୍ଥିତ ଥିଲେ। ଅମାନିଆଙ୍କୁ ଟ୍ରାଫିକ୍ ପୋଲିସର ଛାଟ। ଦିନକରେ କଟିଲା 9 କୋଟି ଟଙ୍କାର ଚାଲାଣ। ଏଥିପାଇଁ ଗଣିଲେ ମୋଟା ଅଙ୍କର ଦଣ୍ଡ। କଟକରୁ କୋରାପୁଟ, ବାଲେଶ୍ୱରରୁ ବରଗଡ଼। ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସଡ଼କ ସୁରକ୍ଷାକୁ ନେଇ ସ୍ୱତନ୍ତ୍ର ଅଭିଯାନ। ପ୍ରଥମ ଦିନରେ ସନ୍ଧ୍ୟା 5ଟା ସୁଦ୍ଧା ମୋଟର ଯାନ ଆଇନ ଉଲ୍ଲଂଘନ ଯୋଗୁଁ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଜାରି ହୋଇଛି 17,831ଟି ଇ ଚାଲାଣ। ଏହି ଚାଲାଣ ବାବଦରେ 9,57,59,504 ଟଙ୍କାର ଜରିମାନା ଲାଗୁ କରାଯାଇଛି। କେବଳ ଏତିକି ନୁହେଁ, ସଡ଼କ ସୁରକ୍ଷା ନିୟମର ଗୁରୁତର ଉଲ୍ଲଂଘନ ପାଇଁ 64ଟି ଗାଡ଼ିକୁ ଅଟକ ରଖାଯାଇଛି। ପ୍ରତିଦିନ ଉଭୟ ସକାଳେ ଓ ସନ୍ଧ୍ୟାରେ ଏଭଳି ଏନଫୋର୍ସମେଣ୍ଟ ଜାରି ରହିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ 31 ଯାଏ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିବ। ତେବେ କେବଳ ଏନଫୋର୍ସମେଣ୍ଟ ନୁହେଁ, ଏହି ସମୟ ମଧ୍ୟରେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି ଆରଟିଓ। ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଜନସାଧାରଣଙ୍କୁ ନିୟମ ପାଳନ ବିଷୟରେ ବୁଝାଯାଇଛି। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ଲକ୍ଷ୍ୟରେ ଏହି ଅଭିଯାନ ଅଧୀନରେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ଏବଂ ଅତିରିକ୍ତ ଆରଟିଓ ମାନେ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଏହି ଅଭିଯାନ ସମୟରେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣଗୁଡ଼ିକ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଦିଆଯାଇ ପ୍ରମୁଖ କାରଣଗୁଡ଼ିକ ରୋକିବା ଉପରେ ପ୍ରାଧାନ୍ୟ ଦିଆଯାଇଛି, ଯେପରିକି ଦ୍ରୁତଗତି, ମଦ୍ୟପାନ କରି ଡ୍ରାଇଭିଂ କରିବା, ବିନା ହେଲମେଟରେ ବାଇକ୍ ଚଳାଇବା, ଭୁଲ ଦିଗରେ ଗାଡ଼ି ଚଳାଇବା, ଅବାଧ୍ୟ ପାର୍କିଂ, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା ଏବଂ ଓଭରଲୋଡିଂ ଭଳି ନିୟମ ଉଲ୍ଲଂଘନ ପରି ମୋଟର ଯାନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାପରେ ବାପ, 13,700 ଟଙ୍କା ଶସ୍ତା ହୋଇଗଲା ସୁନା। ମୌକା ହାତଛଡ଼ା ନ କରି ତୁରନ୍ତ କିଣି ଦିଅନ୍ତୁ, ଆଉ ଆସିବନି ଏ ସୁଯୋଗ। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଏହି ସପ୍ତାହରେ ସୁନା ଏବଂ ରୂପାର ମୂଲ୍ୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିଛି। ଗୋଟିଏ ପଟେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 13,700 ହ୍ରାସ ପାଇଛି। ଏହି ସମୟରେ ରୂପା କିଲୋଗ୍ରାମ ପ୍ରତି 32,700 ଶସ୍ତା ହୋଇଛି। ଏହାର ଅର୍ଥ ହେଉଛି, ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟ ଯଥାକ୍ରମେ 8.47% ଏବଂ 12.40% ହ୍ରାସ ପାଇଛି। ତେଣୁ ମାର୍ଚ୍ଚ 1 ତାରିଖରେ 24 କ୍ୟାରେଟ ସୁନାର ମୂଲ୍ୟ 1,73,090 ଟଙ୍କା ଥିଲାବେଳେ ଏହା ଏବେ 1,45,970କୁ ହ୍ରାସ ପାଇଛି। ସେହିପରି ମାର୍ଚ୍ଚ ଆରମ୍ଭରେ ରୂପା ଯାହା 3,14,15,000ର ସର୍ବୋଚ୍ଚ ସ୍ତରରେ ଥିଲା, ତାହା ଏବେ 2,45,000କୁ ହ୍ରାସ ପାଇଛି। ଆମେରିକାର ଫେଡେରାଲ ରିଜର୍ଭ ଅଧିକ ସମୟ ପାଇଁ ଆଶା ଠାରୁ ଅଧିକ ସୁଧହାର ରଖିବ ବୋଲି ସଂକେତ ଦେଇଛି। ଯେତେବେଳେ ସୁଧହାର ଉଚ୍ଚ ରହେ, ନିବେଶକମାନେ ସୁନା ବଦଳରେ ଡଲାରରେ ନିବେଶ କରିବାକୁ ପସନ୍ଦ କରନ୍ତି। ଏହା ସୁନାର ଚାହିଦା ହ୍ରାସ କରେ, ଯାହା ଏହାକୁ ଶସ୍ତା କରିଥାଏ। ଅନ୍ତର୍ଜାତୀୟ ବଜାରରେ ସୁନା ବହୁତ ମଜବୁତ ହୋଇଛି। ଯେହେତୁ ସୁନା ଡଲାରରେ କାରବାର ହୁଏ, ଡଲାରର ମୂଲ୍ୟ ବୃଦ୍ଧି ଅନ୍ୟ ଦେଶମାନଙ୍କ ପାଇଁ ସୁନା କିଣିବା ମହଙ୍ଗା କରିଦିଏ। ଏହା ବିଶ୍ୱବ୍ୟାପୀ ଚାହିଦାକୁ ହ୍ରାସ କରେ, ଯାହାଫଳରେ ମୂଲ୍ୟ ହ୍ରାସ ପାଏ। ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ କଣ୍ଠଦାନରେ ପ୍ରସ୍ତୁତ ଭକ୍ତି ସଙ୍ଗୀତ ଦୁର୍ଗତି ନାଶିନୀ ମାକୁ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ଏହାସହ ଓଡ଼ିଶାର କଳା ଓ ସଂସ୍କୃତିକୁ ସମ୍ମାନ ଜଣାଇଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଆହୁରି ଲେଖିଛନ୍ତି, ମାଙ୍କ ଭକ୍ତିରେ ବିରାଟ ଶକ୍ତି ରହିଛି ଏବଂ ଏହି ବନ୍ଦନା ଶ୍ରଦ୍ଧାଳୁଙ୍କ ମନରେ ସକାରାତ୍ମକ ଶକ୍ତି ଭରି।
ଭରିଦିଏ ବୋଲି ପ୍ରଧାନମନ୍ତ୍ରୀଙ୍କ ହୃଦୟସ୍ପର୍ଶୀ ବାର୍ତ୍ତା ଆମ ଆଧ୍ୟାତ୍ମିକତା ଚେତନାକୁ ଆହୁରି ସମୃଦ୍ଧ କରିଛି। ଏହି ପବିତ୍ର ଦିନରେ ଏଭଳି ଏକ ଭକ୍ତିମୟୀ ପ୍ରସ୍ତୁତି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଶା କଣ୍ଠଶିଳ୍ପୀ ଦୀପ୍ତିରେଖାଙ୍କ ପାଇଁ ଖୁସି ଖବର। ସେ ଗାଇଥିବା ଏକ ଭଜନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନିଜ ସୋସିଆଲ ମିଡିଆ ପେଜରେ ସେୟାର କରିଛନ୍ତି। ଚୈତ୍ର ନବରାତ୍ରି ଅବସରରେ ପ୍ରଧାନମନ୍ତ୍ରୀ ନିଜ ଟ୍ୱିଟ୍ ପେଜରେ ଏହି ଭକ୍ତିମୟ ଓଡ଼ିଆ ଗୀତର ୟୁଟ୍ୟୁବ ଲିଙ୍କ ସେୟାର କରିଛନ୍ତି, ଯାହା ନିହାତି ଭାବରେ ଦୀପ୍ତିରେଖାଙ୍କ ପାଇଁ ଏକ ବଡ଼ ଉପଲବ୍ଧି ବୋଲି କହିପାରିବା। ଗୀତର ନାଁ ହେଉଛି ଦୁର୍ଗତିନାଶିନୀ ମା। ଏହି ଗୀତଟିକୁ ଗାଇଛନ୍ତି ଓଡ଼ିଆ ଲୋକପ୍ରିୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ଏହି ଗୀତଟି ଏତେ ସୁନ୍ଦର ହେଇଛି ଯେ ରିଲିଜ ହେବା ମାତ୍ରେ ଖୁବ୍ ଲୋକପ୍ରିୟତା ସାଉଁଟିଛି। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ନିଜ ସୋସିଆଲ ମିଡିଆ ପେଜରେ ଏହି ଗୀତକୁ ସେୟାର କରି ଲେଖିଛନ୍ତି, "ମାଙ୍କର ଭକ୍ତିରେ ବିରାଟ ଶକ୍ତି ରହିଛି। ଦେବୀ ମାଙ୍କ ବନ୍ଦନାରେ ଶ୍ରଦ୍ଧାଳୁଙ୍କ ମନ ସକାରାତ୍ମକ ଉର୍ଜାରେ ଭରିଯାଏ" ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ବେତନ କମିଶନ ଅଧୀନରେ ମୌଳିକ ଦରମା ବୃଦ୍ଧି ପାଇଁ ବ୍ୟବହୃତ ସଂଖ୍ୟା। ସପ୍ତମ ବେତନ କମିଶନରେ ଏହାକୁ 2.57 ସ୍ଥିର କରାଯାଇଥିଲା, ଯାହାଫଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦରମା ବୃଦ୍ଧି ହୋଇଥିଲା। କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ଦରମା ସହ ମିଶିବ 20 ମାସର ବକେୟା ରାଶି। ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ଏବେ ଜୋର ଧରିଛି। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାର କାର୍ଯ୍ୟକାରିତାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରେ କାର୍ଯ୍ୟକାରୀ ହୋଇଥିଲା। ଅବସରପ୍ରାପ୍ତ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଏକ କମିଟି ବର୍ତ୍ତମାନ ପରାମର୍ଶ ଗ୍ରହଣ କରୁଛି। 2026 ଶେଷ କିମ୍ବା 2027 ସୁଦ୍ଧା ଏ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ତାପରେ ହିଁ କେତେ ଦରମା କିମ୍ବା ପେନ୍ସନ୍ ବୃଦ୍ଧି ହେବ, ତାର ସ୍ଥିର କରାଯିବ। ଏହା ବିଶ୍ୱାସ କରାଯାଏ ଯେ ଯଦି ଅଷ୍ଟମ ବେତନ କମିଶନ ଜାନୁଆରୀ 1ରୁ ଲାଗୁ ହେବାର କଥା, କିନ୍ତୁ ଏହାର କାର୍ଯ୍ୟକାରିତା 20 ମାସ ପର୍ଯ୍ୟନ୍ତ ବିଳମ୍ବ ହୁଏ, ତେବେ ସରକାର ସମଗ୍ର 20 ମାସର ବକେୟା ରାଶିକୁ ଯୋଡ଼ି ଏହି ପରିମାଣ ପରିଶୋଧ କରିବେ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 20 ମାସର ବକେୟା 3.6 ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ହେବ, ଯାହା ସେମାନଙ୍କ ମୂଳ ଦରମା ଉପରେ ନିର୍ଭର କରିବ। ବିଏଡ୍, ବିଏଚ୍ଏଡ୍, ଏମ୍ଏଡ୍ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି। ମାର୍ଚ୍ଚ 23ରୁ ଆରମ୍ଭ ହେବ ଆବେଦନ। ବିଏଡ୍, ବିଏଚ୍ଏଡ୍, ଏମ୍ଏଡ୍ ପାଇଁ ପ୍ରବେଶିକା ପରୀକ୍ଷା ଆବେଦନ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସୋମବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମେ 31ରେ ବିଏଡ୍ ଏବଂ ଜୁନ୍ 3ରେ ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ସୂଚନା ମିଳିଛି। ଶିକ୍ଷାବର୍ଷ 2026-27 ନିମନ୍ତେ 2 ବର୍ଷୀୟ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ପାଠ୍ୟକ୍ରମରେ ନାମ ଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରାଯିବ। ଏହି ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଚୟନ ପ୍ରବେଶିକା ପରୀକ୍ଷା ମାଧ୍ୟମରେ କରାଯିବ। ଉଚ୍ଚ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ 23 ମାର୍ଚ୍ଚ 2026 ଠାରୁ 6 ଏପ୍ରିଲ 2026 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ କମନ୍ ଆପ୍ଲିକେସନ ଫର୍ମ ପୂରଣ କରିପାରିବେ। ଆବେଦନକାରୀଙ୍କ ସମସ୍ତ ତଥ୍ୟ ଓକାକ୍ ପକ୍ଷରୁ ଏପ୍ରିଲ 13 ତାରିଖ ଦିନ ପରୀକ୍ଷା ପରିଚାଳନା କରିଥିବା ଷ୍ଟେଟ୍ ସିଲେକ୍ସନ ବୋର୍ଡକୁ ପ୍ରଦାନ କରାଯିବ। ମେ 27 ତାରିଖରେ ପ୍ରବେଶିକା ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ମେ 31 ତାରିଖରେ ବିଏଡ୍ ପାଠ୍ୟକ୍ରମ ପାଇଁ ଏବଂ ଜୁନ୍ 3 ତାରିଖରେ ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମୁଦ୍ରରେ ଗାଧୋଉଥିଲେ, ପାଣି ସୁଅରେ ଭାସିଗଲେ ପର୍ଯ୍ୟଟକ। ପୁରୀ ସମୁଦ୍ରରେ ପୁଣି ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ପୁରୀ ସମୁଦ୍ର କୂଳ ସେକ୍ଟର 14ରେ ଘଟିଛି ଏହି ଅଭାବନୀୟ ଘଟଣା। ଖବର ଅନୁଯାୟୀ, ପଶ୍ଚିମବଙ୍ଗର କିଛି ପର୍ଯ୍ୟଟକ ପୁରୀ ବୁଲିବାକୁ ଆସିଥିଲେ। ପୁରୀ ବୁଲାବୁଲି ପରେ ସମୁଦ୍ରରେ ଗାଧୋଇବାକୁ ଯାଇଥିଲେ। ସମୁଦ୍ର କୂଳ ସେକ୍ଟର 14 ନିକଟରେ ଏକାଠି କିଛି ଲୋକେ ଗାଧୋଉଥିବା ବେଳେ ଘଟିଲା ଅଘଟଣ। ହଠାତ୍ ପାଣିର ପ୍ରଖର ସୁଅ ଜଣେ ପର୍ଯ୍ୟଟକଙ୍କୁ ଟାଣି ନେଇଥିଲା, ଯାହାଫଳରେ ସେ ଚିତ୍କାର କରିଥିଲେ। ଏହି ଚିତ୍କାର ଶୁଣି ଘଟଣାସ୍ଥଳରେ ଥିବା ଲାଇଫ ଗାର୍ଡମାନେ ତୁରନ୍ତ ସମୁଦ୍ର ମଧ୍ୟକୁ ଯାଇଥିଲେ। ତୁରନ୍ତ ଭାସି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଉଦ୍ଧାର ପର୍ଯ୍ୟଟକ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା। ସେ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ପର୍ଯ୍ୟଟକ ଜଣକ ପଶ୍ଚିମବଙ୍ଗର ଦେବାଶିଷ ସିଂ ବୋଲି ଜଣାପଡ଼ିଛି। ମଧ୍ୟପ୍ରାଚ୍ୟରେ ଚାଲୁଥିବା ଯୁଦ୍ଧ ଭିତରେ ଭାରତରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଏସବୁ ଭିତରେ କେନ୍ଦ୍ର ସରକାର ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର ଆଣିଛନ୍ତି। କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବ୍ୟବସାୟିକ ଏଲ୍ପିଜି ଆବଣ୍ଟନକୁ ବୃଦ୍ଧି କରିବାର ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ମୁତାବିକ, 23 ମାର୍ଚ୍ଚରୁ ରାଜ୍ୟଗୁଡ଼ିକ ପାଇଁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର କୋଟା 30%ରୁ 50%କୁ ବୃଦ୍ଧି କରିଥିଲା। ଏଥିରେ ସାରା ଦେଶରେ ବନ୍ଦ ହେବାକୁ ବସିଥିବା ହୋଟେଲ ଶିଳ୍ପକୁ ସର୍ବାଧିକ ଲାଭ ମିଳିବ। ଏହା ସହ ପ୍ରବାସୀ ଶ୍ରମିକଙ୍କୁ ବି 5 କିଲୋର ଛୋଟ ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିବାର ସୁବିଧା ମିଳିବ। ସରକାରଙ୍କ ଦ୍ୱାରା ବଢ଼ାଯାଇଥିବା ଗ୍ୟାସର ଅତିରିକ୍ତ କୋଟା ଯୋଗାଣ ମୁଖ୍ୟତଃ ପ୍ରାଥମିକତା କ୍ଷେତ୍ରକୁ ଯିବ, ଯେଉଁଥିରେ ହୋଟେଲ, ରେଷ୍ଟୁରାଣ୍ଟକୁ ଲାଭ ମିଳିବ। କାହାକୁ ମିଳିବ ଫାଇଦା? ଏହା ସହ ଶିକ୍ଷା ସଂସ୍ଥା, ହସ୍ପିଟାଲକୁ ବି ପ୍ରାଥମିକତା ଦିଆଯିବ। ରାଜ୍ୟକୁ ଯୋଗାଣ ହେଉଥିବା ମୋଟ ସିଲିଣ୍ଡରରୁ 50% ଏହି ସବୁ କ୍ଷେତ୍ରକୁ ଯୋଗାଣ ଦିଆଯିବ। ଏହି ଲାଭ ସେମାନଙ୍କୁ ମିଳିବ, ଯେଉଁମାନେ ସିଟି ଗ୍ୟାସ୍ ବିତରଣ ନେଟୱାର୍କରେ ପାଇପ୍ ନ୍ୟାଚୁରାଲ କନେକ୍ସନ ନେବାକୁ ପ୍ରସ୍ତୁତ ହେବେ। ସେପଟେ ଭାରତ ପେଟ୍ରୋଲିୟମର ବ୍ୟବସାୟିକ ଓ ଇଣ୍ଡଷ୍ଟ୍ରିଆଲ ପାଇଁ ଯେଉଁମାନେ ଭାରତ ଗ୍ୟାସ୍ ଏଲ୍ପିଜିର ନୂଆ କନେକ୍ସନ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। କମର୍ସିଆଲ ଏଲ୍ପିଜିର ଉପଭୋକ୍ତା ହେବା ପାଇଁ ଉପଭୋକ୍ତାଙ୍କୁ ବିପିସିଏଲ୍ ସହ ପଞ୍ଜୀକରଣ କରିବାକୁ ପଡ଼ିବ। ଜଙ୍ଗଲରୁ ବାହାରି ଗାଁରେ ବୁଲୁଛନ୍ତି ଭାଲୁ ପଲ, ଦେଖନ୍ତୁ ଭିଡିଓ। ଜଙ୍ଗଲରୁ ବାହାରି ଗାଁରେ ବୁଲୁଛନ୍ତି ଭାଲୁ। ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚଟି ଭାଲୁ ଗାଁରେ ବୁଲୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପୁରୁଣା ବାନ୍ଧଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଗତ କିଛି ଦିନ ହେବ ଭାଲୁ ପଲ ଘସିପୁରା ବ୍ଲକରେ ବିଭିନ୍ନ ଗାଁରେ ବୁଲୁଥିବାର ନଜର ଆସିଛି। କେତେବେଳେ ବା କାହା ବାଡ଼ିରେ ପଶି ବରକୋଳି ଖାଉଛନ୍ତି ତ ଆଉ କେତେବେଳେ ବାଡ଼ିରେ ପଶି ପରିବା ପନିପରିବା ନଷ୍ଟ କରୁଛନ୍ତି। ଗତ 20 ତାରିଖ ସନ୍ଧ୍ୟାରେ ଏହି ଭାଲୁ ପଲ ଗାଁର ବଳରାମ ଧୀର ହାଇସ୍କୁଲ ଗେଟ୍ ନିକଟରେ ବୁଲୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିୟମିତ ଭାବେ ଭାଲୁ ଗାଁକୁ ଆସୁଥିଲେ ମଧ୍ୟ କାହାର କୌଣସି କ୍ଷତି କରୁନାହାନ୍ତି। ସେଥିପାଇଁ ଗାଁ ପିଲାଏ ଭାଲୁକୁ ଦେଖିଲେ ଫଟୋ ଓ ଭିଡିଓ ଉତ୍ତୋଳନ କରୁଛନ୍ତି। ପୁରୁଣା ବାନ୍ଧଗଡ଼ାକୁ ଲାଗିଥିବା ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ ଭାଲୁମାନେ ଗାଁକୁ ଆସୁଛନ୍ତି। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଏମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ଅନୁମାନ କରାଯାଉଛି। ଜଙ୍ଗଲରେ କିଭଳି ବନ୍ୟଜନ୍ତୁଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଉପଲବ୍ଧ ହେବ, ସେଥିପାଇଁ ବନ ବିଭାଗ ଯତ୍ନବାନ ହେବାକୁ ଦାବି ହୋଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଜୁ ଜନତା ଦଳର ଛଅ ଜଣ ବିଧାୟକ ନିଲମ୍ବିତ ହେବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ଦଳରୁ ନିଲମ୍ବନ ପରେ ପ୍ରତିକ୍ରିୟା ରଖିଛନ୍ତି ସୌଭିକ ବିଶ୍ୱାଳ। ସେ କହିଛନ୍ତି, ଯେଉଁଦିନ ମୋ ବାପାଙ୍କୁ ବିଜେଡି ଦଳରୁ ବହିଷ୍କାର କରାଯାଇଥିଲା, ମୁଁ ମଧ୍ୟ ସେହିଦିନ ବିଜେଡି ଦଳରୁ ବହିଷ୍କାର ହୋଇଯାଇଛି ବୋଲି ଭାବିଥିଲି। ମୁଁ ଭାବିଥିଲି ମୋତେ ଦଳରୁ ବହିଷ୍କାର କରିବେ। ମୋ ବାପା ନବୀନ ନିବାସରେ ସଂତୃପ୍ତ ମିଶ୍ରଙ୍କ ରାଜ୍ୟସଭା ପ୍ରାର୍ଥୀ ନ କରିବାକୁ ପ୍ରସ୍ତାବ ରଖିଥିଲେ, କାରଣ ମୂଳରୁ ଦଳ ଗଠନରେ ତାଙ୍କର ଅବଦାନ କିଛି ନାହିଁ। ଏହା ଦଳର ସ୍ୱାର୍ଥରେ ଥିଲା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ମୋତେ ନବୀନ ନିବାସ ଡକାଯାଇଥିଲା। ମୋ ସାଙ୍ଗରେ ସାତ ଜଣ ବିଧାୟକ ବନ୍ଧୁ ମଧ୍ୟ ଉପସ୍ଥିତ ଥିଲେ। ସେତେବେଳେ ନିର୍ମାଲ୍ୟ ଛୁଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କୁହାଯାଇଥିଲା। କିନ୍ତୁ ମୁଁ ନବୀନ ବାବୁଙ୍କୁ ହାତ ଯୋଡ଼ି ସତ କହିଥିଲି, ମୁଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବି ନାହିଁ। ମୋ ବାପାଙ୍କୁ ଅସମ୍ମାନ କରାଯାଇଛି। ପୁଅ ହୋଇ ମୁଁ କେମିତି ତାଙ୍କ ବିରୋଧରେ ଯାଇପାରିବି? ମୋ ବାପାଙ୍କୁ ଯେଉଁଭଳି ଅତ୍ୟାଚାର କରାଯାଇଛି, ମୁଁ ସହିପାରିବି ନାହିଁ। 2004ରେ ପ୍ରଭାତ ବିଶ୍ୱାଳ ଟିକେଟ୍ ପାଇଁ ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ। ମୋ ବାପା ବାରମ୍ବାର ବିଧାୟକ ଭାବରେ ବିଜୟ ଲାଭ କରିଛନ୍ତି। ଛତିଶ ସଂଘରେ 30 ବର୍ଷ ହେବା ସଭାପତି ଏବଂ ଉପଦେଷ୍ଟା ଭାବରେ କାର୍ଯ୍ୟ କରିଆସୁଛନ୍ତି। ଆମେ ଅର୍ଥ ଲୋଭୀ ନୁହେଁ। ଆମେ ନା ପୂର୍ବରୁ ଅର୍ଥ ପାଇଁ ଲଢ଼ିଛୁ, ନା ପରେ, ନା ଭବିଷ୍ୟତରେ ଲଢ଼ିବୁ। ଘୋଡ଼ା ବେପାର ଏବଂ ପ୍ରଭାତ ବିଶ୍ୱାଳ ଦୁଇଟି ଅଲଗା ଅଲଗା ରାସ୍ତା ବୋଲି ସୌଭିକ କହିଛନ୍ତି। ମାଓ ଡମ୍ପରେ ବନ୍ଧୁକ କାରଖାନା ଠାବ, ମାଓବାଦୀଙ୍କ ପାଇଁ ତିଆରି ହେଉଥିଲା ବନ୍ଧୁକ। କନ୍ଧମାଳକୁ ମାଓମୁକ୍ତ ଜିଲ୍ଲା କରିବା ଡେଡଲାଇନ୍ ଧୀରେ ଧୀରେ ପାଖେଇ ଆସୁଛି। ଏଥିପାଇଁ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। କନ୍ଧମାଳ ଜିଲ୍ଲାରେ ଠାବ ହୋଇଥିଲା ମାଓ ଡମ୍ପ। ଏହି ମାଓ ଡମ୍ପରେ ଚାଲିଥିଲା ବନ୍ଧୁକ ତିଆରି। ଏହି କାରଖାନାରେ ମାଓବାଦୀଙ୍କ ପାଇଁ ଚାଲିଥିଲା ବନ୍ଧୁକ ତିଆରି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ଅନ୍ତର୍ଗତ କାଟିଙ୍ଗିଆ ଗ୍ରାମ ପଞ୍ଚାୟତର ପଣସପଦର ଗାଁରୁ ଶନିବାର ଏହି ମାଓ ଡମ୍ପକୁ ବିଏସ୍ଏଫ୍ ଜବତ କରିଛି। ବ୍ରାହ୍ମଣୀ ଗାଁରେ ଅବସ୍ଥାପିତ ବିଏସ୍ଏଫ୍ 136 ବାଟାଲିୟନର ସି କମ୍ପାନୀ ସର୍ଚ୍ଚ ଅପରେସନ କରି ବନ୍ଧୁକ ତିଆରି କାରଖାନା ଜବତ କରିବାରେ ସଫଳ ହୋଇଛି। ଏହି କାରଖାନାରେ ମାଓବାଦୀଙ୍କ ପାଇଁ ତିଆରି ହେବାକୁ ଥିବା ସରଞ୍ଜାମ, କଟର ମେସିନ୍, ବ୍ଲୋର, ଲୁହା ପାଇପ୍ ଆଦି ଜବତ କରିଛି। ଶନିବାର ସିଆରପିଏଫ୍ 127 କୋଟଗଡ଼ ପକ୍ଷରୁ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଥିଲା। କୋଟଗଡ଼ ଥାନା ଅନ୍ତର୍ଗତ ପାରିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଙ୍ଗେରୀ ସରୁ ଜଙ୍ଗଲରେ ମାଓ କ୍ୟାମ୍ପ ଥିବା ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଥିଲା। ଏହା ଆଧାରରେ ସିଆରପିଏଫ୍ ଓ କନ୍ଧମାଳ ଏସ୍ଓଜିର ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଥିଲା। ବିପୁଳ ପରିମାଣରେ ମାଓ ପୁସ୍ତିକା, ମେଡିସିନ, ସୋଲାର ପେନାଲ ଏବଂ ମାଓବାଦୀଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମିଳିଥିଲା। କୋଟଗଡ଼ ସିଆରପିଏଫ୍ 127 ବାଟାଲିୟନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ମିଳିଥିଲା।
ଦଳର ସମ୍ବିଧାନରେ ଅଛି, ସେଥିପାଇଁ ଶୃଙ୍ଖଳା ଭାଙ୍ଗିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ରାଜ୍ୟସଭା ଭୋଟିଂ ବେଳେ ବସିଥିବା ଏଜେଣ୍ଟ କାର୍ଯ୍ୟାନୁଷ୍ଠାନ ପାଇଁ ବି ସୁପାରିଶ ମଧ୍ୟ କରିଥିଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗଣମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାରର ବିବୃତ୍ତି ରଖୁଛନ୍ତି। ଦଳ ପକ୍ଷରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା, କିନ୍ତୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଶୃଙ୍ଖଳା କମିଟି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲା। ନବୀନ ବାବୁ ରାଜନୈତିକ ବ୍ୟାପାର କମିଟି ଡାକି ସମସ୍ତଙ୍କ ସହ କଥା ହୋଇଥିଲେ। ଏହାପରେ କମିଟି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଲା, ତେଣୁ ସଭାପତି ନିଲମ୍ବନ କରିଥିଲେ। ସେହିପରି ଗଣମାଧ୍ୟମକୁ ତଥ୍ୟ ଦେବା ସମୟରେ ଦେବୀ ପ୍ରସାଦ ମିଶ୍ର, ଦେବୀ ମିଶ୍ର କିଛି ତଥ୍ୟ ରଖିଛନ୍ତି। ଦଳ ନିଷ୍ପତ୍ତିକୁ ମାନିନଥିବାରୁ ସଭ୍ୟ ପଦ କାହିଁକି ରଦ୍ଦ କରାଯିବ, ସେ ନେଇ ମଧ୍ୟ ବାଚସ୍ପତି ପାଖରେ ଆବେଦନ କରିବେ ବିଜେଡି। ରାଜ୍ୟସଭାରେ ଦୁଇ ବିଧାୟକଙ୍କୁ ଦ୍ୱିତୀୟ ବାଲଟ ଦିଆଯାଇଥିବାରୁ ସେମାନଙ୍କ ବିରୋଧରେ ମଧ୍ୟ ବାଚସ୍ପତି ଏବଂ ନିର୍ବାଚନ କମିଶନଙ୍କ ମଧ୍ୟରେ ଫେରାଦ ହେବ ବିଜେଡି। ସେ କହିଛନ୍ତି ଯେ ବିଧାୟକଙ୍କୁ ନିଲମ୍ବନ କଲେ କାହାର ଫାଇଦା ହୁଏ, କାହାର କ୍ଷତି ହୁଏ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଦଳୀୟ ଶୃଙ୍ଖଳା ଭଙ୍ଗ କରିବା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେମାନେ ପାର୍ଟି ନିର୍ଦ୍ଦେଶରୁ ବାହାରକୁ ଯାଇଛନ୍ତି, ତେଣୁ ଦଳ ସେମାନଙ୍କ ବିରୋଧରେ ଯିବ ଏବଂ ଆକ୍ସନ ବି ନେବ। ନରେନ୍ଦ୍ର ମୋଦିଙ୍କ ଆଉ ଏକ ମାଇଲଖୁଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଏକ ରେକର୍ଡ। ଆଜି ଭାରତର ସବୁଠାରୁ ଦୀର୍ଘକାଳୀନ ଶାସନ ମୁଖ୍ୟ ହେବାର ଗୌରବ ଅର୍ଜନ କରିଛନ୍ତି ମୋଦି। ଏ କ୍ଷେତ୍ରରେ ମୋଦି ଆଜି ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କୁ ପଛରେ ପକାଇ ଦେଇଛନ୍ତି। ଚାମଲିଙ୍ଗ 8930 ଦିନ ସିକିମ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ମୋଦି ଆଜି ଶାସନ ମୁଖ୍ୟ ଭାବେ 8931 ଦିନ ପୂରଣ କରିଛନ୍ତି। ଏଥିରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଓ ଦେଶର ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ କାର୍ଯ୍ୟକାଳ ସାମିଲ ଅଛି। ମୋଦି 2001ରେ ଗୁଜରାଟ ମୁଖ୍ୟମନ୍ତ୍ରୀ ହୋଇଥିଲେ ଓ 2014ରେ ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ମୋଦି ଗୁଜରାଟର ସବୁଠାରୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ସର୍ବାଧିକ ଅଭିଜ୍ଞତା ଥିବା ପ୍ରଧାନମନ୍ତ୍ରୀ ହେଉଛନ୍ତି ମୋଦି। ସେ ହେଉଛନ୍ତି ଦେଶ ସ୍ୱାଧୀନ ହେବା ପରେ ଜନ୍ମ ହୋଇଥିବା ପ୍ରଥମ ପ୍ରଧାନମନ୍ତ୍ରୀ। ଭାରତର ସବୁଠାରୁ ଦୀର୍ଘକାଳୀନ ଶାସନ ମୁଖ୍ୟ ମୋଦି। ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ଚାମଲିଙ୍ଗଙ୍କ ରେକର୍ଡ ଭାଙ୍ଗିଲେ। ପବନ କୁମାର ଚାମଲିଙ୍ଗ 8930 ଦିନ ସିକିମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମୋଦି ଆଜି ଶାସନ ମୁଖ୍ୟ ଭାବେ 8931 ଦିନ ପୂରଣ କଲେ। ଏଥିରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ସାମିଲ। ନରେନ୍ଦ୍ର ମୋଦି 2001ରେ ଗୁଜରାଟ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2024ରେ ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ଆଉ 3 ଦିନ ପରେ ରୁକୁଣା ରଥଯାତ୍ରା। ଯୁଦ୍ଧକାଳୀନ ଭିତ୍ତିରେ ରଥ ଖଳାରେ ଚାଲିଛି ନିର୍ମାଣ। ଏବେଠୁ ଉଚ୍ଚାଟ ହେଲାଣି ମନ। ଅଶୋକାଷ୍ଟମୀକୁ ଆଉ ମାତ୍ର 3 ଦିନ। ଏହି ପବିତ୍ର ଦିନରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ଦୋଳଗୋବିନ୍ଦ ଓ ଦେବୀ ରୁକ୍ମିଣୀ ରାମେଶ୍ୱର ଅଭିମୁଖେ ରୁକୁଣା ରଥଯାତ୍ରାରେ ଯାତ୍ରା କରିବେ। ଏଥର ରଥକୁ ନୂଆ ରୂପରେ ଦେଖିବାକୁ ମିଳିବ, କାରଣ ଚଳିତ ବର୍ଷ ପାର୍ଶ୍ୱ ଦେବାଦେବୀ, ଘୋଡ଼ା, ଶୁଆ, ଦଧିନଉତି ଆଦି ନୂଆ କରାଯାଇଛି। ଏମିତିରେ ରଥ ବାକି ସମସ୍ତ ଅଂଶ ପ୍ରତିବର୍ଷ ନୂଆ କରି ନିର୍ମାଣ କରାଯାଏ। ଶନିବାର ରାତି ସୁଦ୍ଧା ରଥର ଦ୍ୱିତୀୟ, ତୃତୀୟ ଭୂଇଁ ଉଠି ସାରିଛି। ଆଜି ପୋଟଳ ବାଡ଼ିଆ ହୋଇ ଚାରିଦୁଆର କାମ ହେବ। ଦର୍ଜି ସେବାୟତଙ୍କ କପଡ଼ା ଆବରଣ ସରି ବୁଧବାର ସନ୍ଧ୍ୟାରେ ମନ୍ଦିର ପ୍ରଶାସନକୁ ରଥ ହସ୍ତାନ୍ତର କରାଯିବ। ସେହି ରାତିରେ ରଥ ପ୍ରତିଷ୍ଠା ନୀତି ହେବ। ଦିନ ଯେତିକି ପାଖେଇ ଆସୁଛି, ରୁକୁଣା ରଥଯାତ୍ରା ପାଇଁ ସମସ୍ତଙ୍କର ମନରେ ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ରଥ ପାଇଁ ମହାରଣା କାରିଗରମାନେ ଆଜି ନୂଆ ଦଧିନଉତି ନିର୍ମାଣ ସାରି ରଙ୍ଗ ପାଇଁ ହସ୍ତାନ୍ତର କରିଛନ୍ତି ବୋଲି ମୁଖ୍ୟ ମହାରଣା ସେବାୟତ ସୋମନାଥ ମହାରଣା ଓ ପାଳିଆ ସେବାୟତ ପୁଲିନ ବିହାରୀ ମହାରଣା କହିଛନ୍ତି। ପ୍ରାୟ 60 କିଲୋ ଓଜନ ଏହି ଦଧିନଉତିରେ ଉଚ୍ଚତା 2.5 ଫୁଟ ଓ ଚଉଡ଼ା 3 ଫୁଟ। ଏଥିରେ ଝୁଲ ଏବଂ ଘୁଙ୍ଗୁର ମଧ୍ୟ ଲାଗି ହେବ। ଉପରେ ଦାନ ଓ ତପ ନାମକ ଦୁଇଟି ଶୁକ ପକ୍ଷୀ ଲାଗିଯିବ। ଶୀର୍ଷରେ ରଥ ଧ୍ୱଜ ଲାଗିବ। ବଢ଼ି ବଢ଼ି ଚାଲିଛି ବୟସ୍କଙ୍କ ସଂଖ୍ୟା। ବୟସ ବଢ଼ିବା ସହ ବିଭିନ୍ନ ଜଟିଳ ରୋଗର ହେଉଛନ୍ତି ଶିକାର। ଦେଶ ତଥା ରାଜ୍ୟରେ ଦିନକୁ ଦିନ ବୟସ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଧିକାଂଶ ପରିବାରରେ ଯୁବକଙ୍କ ତୁଳନାରେ ବୟସ୍କ ସଂଖ୍ୟା ବଢ଼ୁଛି। ରାଜ୍ୟର ମୋଟ ଜନସଂଖ୍ୟାର 13 ପ୍ରତିଶତରୁ ଅଧିକ ଅଛନ୍ତି ବୟସ୍କ ବ୍ୟକ୍ତି। ଏ ସଂଖ୍ୟା ଆଗାମୀ ଦିନରେ 20% ଛୁଇଁପାରେ। ହେଲେ ସେମାନଙ୍କର ଚିକିତ୍ସା ପାଇଁ ରାଜ୍ୟରେ ପ୍ରମୁଖ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର ଜେରିଆଟ୍ରିକ୍ ୱାର୍ଡ ନାହିଁ। ଶିକ୍ଷାର ବିକାଶ ଏବଂ ଆଧୁନିକ ଜୀବନଶୈଳୀ ଯୋଗୁଁ ରାଜ୍ୟ ଏବଂ ଆମ ଦେଶର ବୟସ୍କଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିକଶିତ ଦେଶ ୟୁରୋପ, ଆମେରିକା ଭଳି ରାଜ୍ୟରେ ଭାରତରେ ମଧ୍ୟ ବଢ଼ୁଛି 60 ବର୍ଷରୁ ଅଧିକ ବୟସ୍କ ସଂଖ୍ୟା। ବୟସ ବଢ଼ିବା ସହ ସେମାନେ ବିଭିନ୍ନ ପ୍ରକାର ଜଟିଳ ରୋଗରେ ପଡ଼ୁଛନ୍ତି। ଗଣ୍ଠିବାତ 30.3%, ଉଚ୍ଚ ରକ୍ତଚାପ 40%, ମଧୁମେହ 18.3%, ଶ୍ୱାସଜନିତ ସମସ୍ୟା ଏବଂ ଇନ୍ଦ୍ରିୟ ଅକାମୀ ସହ ବୟସଜନିତ ରୋଗରେ ଅଧିକ ପଡ଼ୁଛନ୍ତି ବୟସ୍କ। ବୟସର ଅପରାହ୍ନର ଯତ୍ନ ଓ ଉତ୍ତମ ସ୍ୱାସ୍ଥ୍ୟ ସେବାରେ ଆବଶ୍ୟକତା ଅଛି। ହେଲେ ଆମ ରାଜ୍ୟରେ ବରିଷ୍ଠ ନାଗରିକଙ୍କ ଚିକିତ୍ସା ପାଇଁ ଅଧିକାଂଶ ହସ୍ପିଟାଲରେ ସ୍ୱତନ୍ତ୍ର ଜେରିଆଟ୍ରିକ୍ ୱାର୍ଡର ସୁବିଧା ନାହିଁ, ଯାହାଫଳରେ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ବୟସ୍କ ରୋଗୀଙ୍କୁ ସୁବିଧା ମିଳୁନି।
ଉଚ୍ଚଶିକ୍ଷା ବିଭାଗରେ ଅବ୍ୟବସ୍ଥା। ବର୍ଷ ପରେ ବର୍ଷ ବିତୁଛି, ହେଲେ ଶେଷ ହୋଇପାରୁନି କୁଳପତି ନିଯୁକ୍ତି ପ୍ରକ୍ରିୟା। ବର୍ଷେ ତଳେ ଏକକାଳୀନ 13ଟି ବିଶ୍ୱବିଦ୍ୟାଳୟ କୁଳପତି ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ 300ରୁ ଅଧିକ ପ୍ରଫେସର ଆବେଦନ ବି କରିଥିଲେ। ସ୍ୱତନ୍ତ୍ର ସାକ୍ଷାତକାର ପରେ ପ୍ରତି ବିଶ୍ୱବିଦ୍ୟାଳୟ ପାଇଁ ତିନୋଟି ଲେଖାଏଁ ନାଁ ଚୟନ କରାଯାଇଛି। ହେଲେ ଏବେ ସୁଦ୍ଧା କୁଳପତି ଚୟନ ହୋଇପାରୁନାହାନ୍ତି। ଏପଟେ ଠପ୍ ହେଲାଣି ବିଶ୍ୱବିଦ୍ୟାଳୟ ବିକାଶମୂଳକ କାମ। ନା ଅଛନ୍ତି ରେଗୁଲାର ପ୍ରଫେସର, ନା ସହକାରୀ ପ୍ରଫେସର। କାରଣ ବିଶ୍ୱବିଦ୍ୟାଳୟରେ ନାହାନ୍ତି ସ୍ଥାୟୀ କୁଳପତି। କେଉଁଠି କାମ ଚଳା ତ ଆଉ କେଉଁଠି ଭାରପ୍ରାପ୍ତ କୁଳପତିଙ୍କ ଭରସାରେ ଚାଲିଛି ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟ ସ୍ଥିତି କିଛି ଏମିତି। ଗତବର୍ଷ ଜୁନ୍ ମାସରେ ଏକକାଳୀନ 13ଟି ବିଶ୍ୱବିଦ୍ୟାଳୟର କୁଳପତି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ପ୍ରକାଶ ପାଇଥିଲା ବିଜ୍ଞପ୍ତି। 13 ବିଶ୍ୱବିଦ୍ୟାଳୟ ପାଇଁ 350ରୁ ଅଧିକ ପ୍ରଫେସର ଆବେଦନ କରିଥିଲେ। ଲକ୍ଷ୍ୟ ଥିଲା, ନୂଆବର୍ଷରେ ବିଶ୍ୱବିଦ୍ୟାଳୟକୁ ମିଳିବ ନୂଆ କୁଳପତି। ହେଲେ ଜାନୁଆରୀ ଯାଏ ମାର୍ଚ୍ଚ ସରିବାକୁ ବସିଲାଣି, ଏବେ ଯାଏଁ ବି ସରିଲାନି ନିଯୁକ୍ତି ପ୍ରକ୍ରିୟା। ଫଳରେ ବିଶ୍ୱବିଦ୍ୟାଳୟରେ କୌଣସି ବିକାଶମୂଳକ କାମ ହୋଇପାରୁନଥିବା ଛାତ୍ର ଅଭିଯୋଗ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ ପ୍ରତି ବିଶ୍ୱବିଦ୍ୟାଳୟ ପାଇଁ ତିନୋଟି ଲେଖାଏଁ ନାଁ ଚୟନ କରାଯାଇଛି। ନାଁ ହୋଇଥିବା ପ୍ରଫେସରଙ୍କ ନାମରେ କୌଣସି ଦୁର୍ନୀତି ଅଭିଯୋଗ ରହିଛି କି ନା, ସେ ନେଇ ଭିଜିଲାନ୍ସ ବିଭାଗରୁ ତଥ୍ୟ ମଗାଯାଇଛି। ତାହା ମିଳିବା ପରେ ନିଯୁକ୍ତି ପ୍ରକ୍ରିୟା ଆଗେଇବ, ତା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ସରିବ ନିଯୁକ୍ତି ପ୍ରକ୍ରିୟା? କେବେ ପୂରଣ ହେବେ ଖାଲି ଥିବା ଅଧ୍ୟାପକ ପଦ? ରାଜ୍ୟସ୍ତରୀୟ ବିଶ୍ୱ ଜଳ ଦିବସ ସମାରୋହ 2026 ଆଜି ସ୍ଥାନୀୟ ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଜଳ ସମ୍ପଦ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ସୂଚନାଯୋଗ୍ୟ ଯେ ରବିବାର ମୁଖ୍ୟମନ୍ତ୍ରୀ ସମୁଦାୟ 2612 କୋଟି ଟଙ୍କାର ବହୁମୂଲ୍ୟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ ପ୍ରାୟ 2292 କୋଟି ଟଙ୍କାର 17ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଥିବା ବେଳେ ପ୍ରାୟ 320 କୋଟି ଟଙ୍କାର ବ୍ୟୟବରାଦରେ ସମୁଦାୟ 124ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ଜଳର ଗୋଟିଏ ବୁନ୍ଦା ମଧ୍ୟ ବିଶ୍ୱର ଅନେକ ଲୋକଙ୍କ ପାଇଁ ଦୁର୍ମୂଲ୍ୟ। ତେଣୁ ଜଳର ଗୋଟିଏ ବୁନ୍ଦା ଯେପରି ନଷ୍ଟ ନ ହୁଏ, ସେଥିପାଇଁ ସମସ୍ତଙ୍କୁ ଶପଥ ନେବାକୁ କହି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଶ୍ୱ ଜଳ ଦିବସରେ ଜଳ ଅପଚୟ ନ କରିବାର ବାର୍ତ୍ତା ପ୍ରତିଟି ଘରେ ପହଞ୍ଚିବା ଦରକାର। ପିଲାଙ୍କୁ ସ୍କୁଲରୁ ହିଁ ପାଣି ବଞ୍ଚାଇବାର ଶିକ୍ଷା ଦେବାକୁ ପଡ଼ିବ, କାରଣ ସେମାନେ ହିଁ ଆଗାମୀ ଦିନର ଜଣେ ସୈନିକ, ଆଗାମୀ ଦିନର ଜଳ ସୈନିକ। ଆମେ ପାଣି ନଷ୍ଟ କରିବା ନାହିଁ ଏବଂ ବର୍ଷା ପାଣିକୁ ସଞ୍ଚୟ କରି ମାଟିକୁ ସଜଳ ରଖିବା ବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜଳ ଜୀବନ ମିଶନକୁ ଏକ ବୈପ୍ଳବିକ ଯୋଜନା କହି ମୁଖ୍ୟମନ୍ତ୍ରୀ ପ୍ରତି ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଜଳାଭାବକୁ ଦୂର କରିବା ବୋଲି ସଂକଳ୍ପ ନେବା କହି କହିଥିଲେ। ଜଳଶକ୍ତି ଅଭିଯାନ ମାଧ୍ୟମରେ ଜଳ ସଂରକ୍ଷଣକୁ ଏକ ଜାତୀୟ ପ୍ରାଥମିକତା ଭାବେ ଗ୍ରହଣ କରିବା ଉଚିତ। ଜଳ ହିଁ ଜୀବନ, କାରଣ ଜଳ ହିଁ ଜୀବନ।